जग के मस्तक पर रोली सा शोभित हिंदुस्तान हमारा। माननीय राष्ट्रपति महोदया के द्वारा पुष्पांजलि अर्पित की गई श्रद्धेय अटल जी को। प्रधानमंत्री श्री नरेंद्र मोदी जी द्वारा पुष्पांजलि अर्पित की जा रही है श्रद्धेय अटल जी को।
ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭେଟରାନ ଭାଜପା ନେତା ଅଟଳ ବିହାରୀ ବାଜପେୟୀଙ୍କୁ ଆଜି ମନେ ପକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଜି ଅଟଳ ବିହାରୀ ବାଜପେୟୀଙ୍କ ଶ୍ରାଦ୍ଧ ବାର୍ଷିକୀ ଥିବାବେଳେ ଏହି ଅବସରରେ ବିଜେପି ନେତାମାନେ ତାଙ୍କ ସମାଧିସ୍ଥଳ ସଦୈବ ଅଟଳରେ ପହଞ୍ଚିଥିବା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବ୍ୟତୀତ ଅନେକ ଏନ୍ଡିଏ ନେତା ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହା ପୂର୍ବରୁ ବାଚସ୍ପତି ଓମ୍ ବିର୍ଲା ମଧ୍ୟ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଭାଜପା ସଭାପତି ଜେପି ନଡ୍ଡା ଆଜି ସକାଳେ ଅଟଳରେ ପହଞ୍ଚି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେ ବାଜପେୟୀଙ୍କ ସମାଧିସ୍ଥଳରେ ଫୁଲ ଅର୍ପଣ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଶ୍ରାଦ୍ଧ ବାର୍ଷିକୀରେ ତାଙ୍କ ପୋଷ୍ୟ କନ୍ୟା ନମିତା କୌଲ ଭଟ୍ଟାଚାର୍ଯ୍ୟ ସଦୈବ ଅଟଳରେ ପହଞ୍ଚିଥିଲେ। ଏଠାରେ ସେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ପିତାଙ୍କୁ ମଧ୍ୟ ମନେ ପକାଇଥିଲେ। ତେବେ ରାଜନୀତିର ସାମ୍ରାଜ୍ୟରେ ବାଜପେୟୀ ଥିଲେ ଅଜାତଶତ୍ରୁ। ପ୍ରଧାନମନ୍ତ୍ରୀ ଥିବାବେଳେ ତାଙ୍କର ନୀତିକୁ ଦଳମତ ନିର୍ବିଶେଷରେ ସମ୍ମାନ ଦେଉଥିଲେ ସମକାଳୀନ ନେତାଗଣ। ବାଜପେୟୀଙ୍କ ଉଦାର ହୃଦୟ ଓ ଶାଳୀନ ବ୍ୟବହାର ତାଙ୍କୁ ସମସ୍ତଙ୍କର ପ୍ରିୟପାତ୍ର କରିବାରେ ସକ୍ଷମ ହୋଇଥିଲା। ସେ ନିଜ ବିରୋଧୀଙ୍କୁ ସ୍ନେହପୂର୍ଣ୍ଣ ଆଚରଣ ମଧ୍ୟ କରୁଥିଲେ। ପ୍ରଧାନମନ୍ତ୍ରୀ ଥିବାବେଳେ ବାଜପେୟୀଙ୍କୁ "right man in a wrong party" ବୋଲି ବିରୋଧୀ ସମାଲୋଚନା କରୁଥିଲେ। ଅର୍ଥାତ୍ ବାଜପେୟୀଙ୍କ ଦଳକୁ ବିରୋଧ କଲେ ବି ବାଜପେୟୀଙ୍କୁ କେହି ବିରୋଧ କରୁନଥିଲେ। ଭାରତୀୟ ରାଜନୀତିର ଇତିହାସରେ ଏହା ଏକ ବିରଳ ଘଟଣା ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।